ପ୍ରାଥମିକ ଶିକ୍ଷକଙ୍କ ନିଆରା ଢଙ୍ଗରେ ପ୍ରତିବାଦ। ଶୋଭାଯାତ୍ରାରେ ଯାଇ ଯାଜପୁର ବିରଜା ମନ୍ଦିରରେ ଦୀପ ଜାଳି ପ୍ରତିବାଦ କଲେ ପ୍ରାଥମିକ ଶିକ୍ଷକ ସଂଘ। ସୂଚନା ଅନୁସାରେ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନ କ୍ରମେ ପ୍ରାଥମିକ ଶିକ୍ଷକମାନେ 3 ଦଫା ଦାବି ନେଇ ଚଳିତ ମାସ 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି। ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି ଆନ୍ଦୋଳନ ଜାରି ରଖିଥିବା ବେଳେ ଯାଜପୁରରୁ ଆସିଛି ଭିନ୍ନ ଚିତ୍ର। ଯାଜପୁର ବ୍ଲକରେ ପ୍ରାଥମିକ ଶିକ୍ଷକମାନେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ବିରଜା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବ୍ଲକ ସଂଘର ସଭାପତି ପ୍ରଭାକର ସାହୁଙ୍କ ନେତୃତ୍ୱରେ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମିଲ ହୋଇ ସରକାର ସେମାନଙ୍କର ଦାବି ଶୁଣନ୍ତୁ ବୋଲି ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରି ସମୂହ ଦୀପଦାନ କରିଥିଲେ। ପରେ ମନ୍ଦିରରୁ ଫେରି ପୁନଃ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ସରକାରଙ୍କୁ ବିନମ୍ର ନିବେଦନ କରି କରି 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିଛି। ପ୍ରତ୍ୟେକ ଥର ଆମକୁ ଖାଲି ପ୍ରତାରଣା ଛଡ଼ା ଆଉ କିଛି ଦେଉନାହାନ୍ତି। ଏ କମିଟି, ସେ committee, ministerial committee, high power committee, ବିଭିନ୍ନ କମିଟି ଆଳରେ ଆଜି ପର୍ଯ୍ୟନ୍ତ 7 ବର୍ଷ ହେଇଗଲା ଆମକୁ ଭଣ୍ଡେଇ ଚାଲିଛନ୍ତି। 9 ଦିନ ହେଇଗଲା, ନବମ ଦିନରେ ଆମର ଆନ୍ଦୋଳନ ଚାଲିଛି। 13 ତାରିଖ ଠାରୁ ଆମେ ମାସ୍ ଲିଭରେ ରହିଛୁ। ସମ୍ପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ପ୍ରାଇମେରୀ ଶିକ୍ଷକ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏକ୍ସ କ୍ୟାଡର, ଜୁନିୟର ଟିଚର ଆଉ ଆମର OPS ଏବଂ NPS ଏବଂ କଳା ଏବଂ କ୍ରୀଡ଼ା ଶିକ୍ଷକ ସମସ୍ତେ ସାମିଲ ହେଇଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ପୁରା ଠପ୍ ହେଇଯାଇଛି। 57,000 ଅନ୍ୟ ଡିପାର୍ଟମେଣ୍ଟର ଏମ୍ପ୍ଲୟିଙ୍କୁ ସରକାର ଠିକା ଉଚ୍ଛେଦ କରିକି ରେଗୁଲାର କଲେ। କ'ଣ ପ୍ରାଇମେରୀ ଶିକ୍ଷକ ଏମିତି କରିଥିଲେ ଯେ ସେଠୁ ଠିକା ନିଯୁକ୍ତି ଉଚ୍ଛେଦ କରିପାରିଲେ ନାହିଁ? ବଡ଼ ଦୁଃଖ ଆଉ ପରିତାପ ବିଷୟ। ଆଉ ଦ୍ୱିତୀୟ କଥା ହେଉଛି ଏ ପିଲାମାନଙ୍କ କଥା। ଏ ପିଲାମାନଙ୍କ କଥା ଭାବିଲା ବେଳକୁ ଆମ ଆଖିରେ ନିଦ ବି ହଜିଯାଉଛି, ଭାରି ଦୁଃଖ ବି ଲାଗୁଛି, କଷ୍ଟ ବି ଭୋଗୁଛୁ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ପଛକୁ ହଟିବାର ପ୍ରଶ୍ନ ହିଁ ଉଠୁନାହିଁ।
ବହୁତ ଗୁଡ଼ିଏ ଆମର ଡିମାଣ୍ଡ ରହିଛି। ବହୁତ ଦିନ ହେଇଗଲାଣି ଆମେ ସରକାରଙ୍କ ପାଖରେ ଆମେ ଅନେକ ଡିମାଣ୍ଡ ରଖି ଚାଲି ଆସିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମକୁ କେବଳ ପ୍ରତାରଣା ଦେଉଛନ୍ତି, ହଁ ମାରୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ଆକାରରେ ଦେଉଛନ୍ତି, କିନ୍ତୁ କାର୍ଯ୍ୟ କଲାବେଳକୁ ସରକାର ଆଦୌ କାର୍ଯ୍ୟକାରୀ କରୁନାହାନ୍ତି। ଯାହାଫଳରେ ଆମେ ସମସ୍ତେ ସମୂହ ଛୁଟିରେ ବର୍ତ୍ତମାନ ଆମେ କାର୍ଯ୍ୟବନ୍ଦରେ ରହିଛୁ। ଆଜି ଆମେ ସମସ୍ତେ ସମୂହ ଦୀପଦାନ କରି ମା ବିରଜାଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କଲୁ ଯେ ଭଗବାନ ଆମର ଦୁଃଖ ଶୁଣନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।